ଭାରତକୁ ଧନ୍ୟବାଦ ଜଣାଇଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଗୋଟିଏ ପଟେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ଖରାପ ଚାଲିଥିବା ବେଳେ ସେ ଏପରି କହିଛନ୍ତି। ଶେଖ ହସିନା ଦେଶରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ କରାଯାଇଥିଲା। ଅନ୍ତରୀଣ ସରକାର ମୁଖ୍ୟ ଭାବରେ ମହମ୍ମଦ ୟୁନୁସଙ୍କୁ ବଛାଯାଇଥିଲା। ଆଉ ସେ ପାକିସ୍ତାନକୁ ସମର୍ଥନ କରିବା ସହ ଭାରତକୁ ବିରୋଧ କରୁଛନ୍ତି। ତେବେ ନିକଟରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ପ୍ରଶଂସା କରିଛନ୍ତି। ଏହା ସହ ସେ ଭାରତ ତରଫରୁ ମିଳିଥିବା ସମସ୍ତ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। 2024 ମସିହା ଅଗଷ୍ଟ ମାସରେ ବାଂଲାଦେଶ ସରକାରଙ୍କ ପତନ ଘଟିଥିଲା, ଅର୍ଥାତ୍ ଶେଖ ହସିନାଙ୍କ ଇସ୍ତଫା ପତ୍ର ଦାବି କରି ଲୋକ ଦଙ୍ଗା କରିବା ଆରମ୍ଭ କରିଥିଲେ। ଏହା ପରଠାରୁ ଶେଖ ହସିନା ଦେଶ ଛାଡ଼ି ଆସି ଭାରତରେ ଶରଣ ନେଇଥିଲେ। ଏପରିକି ସେ ଥିବା ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉଥିବା ବେଳେ ମହମ୍ମଦ ୟୁନୁସଙ୍କ ସମୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଶେଖ ହସିନା ଭାରତ ତରଫରୁ ବାଂଲାଦେଶକୁ ମିଳିଥିବା ସମସ୍ତ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହା ସହ ସେ କହିଥିଲେ କି ଯଦିଓ ୟୁନୁସ ସରକାରଙ୍କ ସହ ଭାରତର ସମ୍ପର୍କ ସେତେଟା ଭଲ ଚାଲିନାହିଁ, ଏଥିପାଇଁ ମୁଁ ଦୁଃଖିତ। ଏନେଇ ମୁଁ କିଛି କରିପାରୁନାହିଁ ବୋଲି ସେ କହିଥିଲେ। ମାତ୍ର ମୋତେ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ଯୋଗାଇ ଦେଇଥିବାରୁ ସେ ଭାରତୀୟ ଲୋକଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବେ ସୁଦ୍ଧା ଭାରତ ଏବଂ ବାଂଲାଦେଶ ଭିତରେ ସମ୍ପର୍କରେ ସୁଧାର ଆସିନଥିବା ବେଳେ ପାକିସ୍ତାନ ସହ ବାଂଲାଦେଶର ଭଲ ବନ୍ଧୁତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।